ଜଳ ସମ୍ପଦ ବିଭାଗର ଯେଉଁ ବିଭାଗୀୟ କାର୍ଯ୍ୟାଳୟ ଆମର ଏ ରାଜୀବ ଭବନର ବିଲ୍ଡିଂରେ କ୍ୟାମ୍ପସରେ ଅଛି, ଆଉ ସେଥିପାଇଁ ମୁଁ ଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋ ବିଭାଗକୁ ଏବଂ ବିଭାଗ କାର୍ଯ୍ୟାଳୟକୁ ଆଜି ମୁଁ ପ୍ରଥମ ଥର କରି ଆସି ଏଠି ଆମର ଅଧିକାରୀମାନଙ୍କ ସହିତ, ଆମର ଏ ବିଭାଗର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମ୍ୟାଡ଼ାମଙ୍କ ସହିତ ଆମେ ବିଭିନ୍ନ ଅଫିସରଙ୍କ ସହିତ ୟାର କେଉଁ ପ୍ରକାରର ଏଠି ଡିପାର୍ଟମେଣ୍ଟର କାମ ଚାଲୁଛି ଏବଂ ବିଶେଷ କରିକି ୱାଟର ମାନେ ରେନଫଲ୍ କେତେ ହେଉଛି ଏବଂ ଆମର ଯେଉଁ ରିଜର୍ଭର ଯେତେ ସବୁ ଅଛି ନଦୀବନ୍ଧ ଗୁଡ଼ିକ, ତାହାର କିଭଳି ଭାବରେ ତାର ଜଳ ତାକୁ ତାର କଣ୍ଟ୍ରୋଲ କରାଯାଉଛି, ରଖାଯାଉଛି ଏବଂ ସେଥିରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ହେଉଛି ଏବଂ ଆମର ଯେଉଁ ମିଶନ ଅଛି ଯେ ଆମେ ଆସନ୍ତା 2029-30 ମସିହା ସୁଦ୍ଧା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ଏ ଯେଉଁ ବଡ଼ ମିଶନ ନେଇକରି ଆମେ ଏଠି କାମ ଆରମ୍ଭ କରିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ୟାର ଯେଉଁ ଅଷ୍ଟମ ମହଲାରେ ଯେଉଁ ଆମର ଡିଟେଲ ତାହା ଉପରେ ଡାଟା ସେଣ୍ଟର ଅପରେଟ୍ ସେଠୁ କରାଯାଏ, ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆସିଥିଲି। ସାଧାରଣତଃ ଭାବରେ ଏ ଡିପାର୍ଟମେଣ୍ଟର କାମ, ଆକ୍ଟିଭିଟିଜ୍ କ'ଣ ସବୁ ରହୁଛି ଏବଂ ଆମ ଅଧିକାରୀମାନେ କେଉଁଭଳି ଭାବରେ ଆକ୍ଟିଭଲି କାମ କରୁଛନ୍ତି, ସେମାନେ ସମୟ ଅନୁସାରେ ଅଫିସକୁ ଆସୁଛନ୍ତି କି ନାହିଁ, କାମ ଠିକ ଭାବରେ ତୁଲାଉଛନ୍ତି କି ନାହିଁ, ଏ ସମସ୍ତ କଥାକୁ ଆମେ ଯେଉଁ ସମୟକୁ କିଭଳି ଭାବରେ ତାର ଉପଯୋଗ କରାଯାଇପାରିବ ଏବଂ ସେମାନେ କିଭଳି ଭାବରେ ଦକ୍ଷତାର ସହିତ କାମ କରୁଛନ୍ତି ବା କରୁନାହାନ୍ତି, ଏ କଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆଜି ଏମିତି ଜଷ୍ଟ ନର୍ମାଲି ସାଧାରଣ ଭାବରେ ମୁଁ ଆସିକି ରାଇଟ୍ ଟାଇମରେ ଆସିକି ମୁଁ ଏଠି 10ଟା 15-20 ମିନିଟରେ ଆସିକି ମୁଁ ପହଞ୍ଚିଥିଲି ଏବଂ ମ୍ୟାଡ଼ାମକୁ ସୂଚନା ଦେଲା ପରେ ଆମ ଡିସି ମ୍ୟାଡ଼ାମ ଜଷ୍ଟ ମୋ ପୂର୍ବରୁ ଏଠି ଆସିଥିଲେ। ତା ପୂର୍ବରୁ ସେ ଲୋକସଭା ଭବନରେ ଥିଲେ। ଆମେ ଦେଖିଲୁ, ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ। ଅଫିସ କାର୍ଯ୍ୟାଳୟ ଅଧିକାରୀମାନେ ସମସ୍ତଙ୍କର କାମ କରିବାର ତାଙ୍କର ଯେଉଁ ସିଷ୍ଟମ, ତାକୁ ଆଉ କ'ଣ ଭଲ କରାଯାଇପାରିବ, ଅଫିସକୁ ଆହୁରି କେମିତି ଚଳଚଞ୍ଚଳ କରିବା ପାଇଁ ଆବଶ୍ୟକୀୟ ଆଉ କ'ଣ ଜିନିଷ ଦରକାର ହେବ, ଫାଇଲ କ୍ୟାବିନେଟ୍ କେମିତି ତିଆରି କରାଯାଇପାରିବ, ପୁରୁଣା ଆଲମିରାକୁ ବାହାର କରାଯିବ, ପୁରୁଣା ଚେୟାରକୁ ବାହାର କରି ନୂଆ ତାଙ୍କର ସୁବନ୍ଦୋବସ୍ତ ଆହୁରି କେମିତି ଗୋଟେ ସ୍ମାର୍ଟ ଅଫିସ ଭଳିଆ କରାଯିବ, ଇଏ ସମସ୍ତ କଥାକୁ ସୁନିଶ୍ଚିତ କରିବା ଇଏ ମଧ୍ୟ ବିଭାଗର କାମ, ସରକାରଙ୍କର କାମ। ଆଉ ସେ ଦୃଷ୍ଟିକୋଣରୁ ମୁଁ ଯେହେତୁ ଏଇଟା ୱାଟର ରିସୋର୍ସ ମୋ ନିଜ ଡିପାର୍ଟମେଣ୍ଟ, ମୁଁ ମଧ୍ୟ ଚାହୁଁଛି ଯେ ଏହା ଏକ ସ୍ମାର୍ଟ ଅଫିସ ହିସାବରେ ଇଏ କାମ କରୁ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 4 ବର୍ଷ ଭିତରେ, ଅର୍ଥାତ୍ 2029-30 ମସିହା ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବୁ ଏବଂ ଲୋକଙ୍କୁ, ଚାଷୀଙ୍କୁ ଆମେ ସେଇ ଆଧାରରେ ଜଳସେଚନ ତାଙ୍କ ପାଖକୁ ପହଞ୍ଚେଇବୁ। ସେମାନଙ୍କର ଯେମିତି କୃଷି କାର୍ଯ୍ୟରେ ଯେଉଁ ବହୁ ସମୟରେ ଅଦିନିଆ ବର୍ଷା ହେଉଛି, ବହୁ ସମୟରେ ଠିକ୍ ସମୟରେ ବର୍ଷା ହେଉନି, ବର୍ଷାର ଅନିୟମିତତା ବେଳେବେଳେ ହେଉଛି, ତାକୁ ଆଧାର କରି ଯଦି ଆମେ ୱାଟର ମାନେ ଡିପୋଜିଟ୍, ଅର୍ଥାତ୍ ଅଧିକ ଯଦି ଆମେ ୱାଟର ରିଜର୍ଭର ଆମେ କରିପାରିବୁ, ତାହେଲେ ଜଳ ଆମକୁ ଯେତେବେଳେ ଅନିୟମିତତା ବର୍ଷା ହେଉଛି, ସେ ଜଳକୁ ଆମେ କେନାଲର ତଳ ମୁଣ୍ଡା ପର୍ଯ୍ୟନ୍ତ ଆମେ ଜଳ ପହଞ୍ଚେଇ ପାରିବୁ ଏବଂ ଖରିଫ ଫସଲ ସହିତ ରବି ଫସଲକୁ ମଧ୍ୟ ଆମେ କିଭଳି ଭାବରେ ସୁନିଶ୍ଚିତ କରିବୁ, ଅଧିକରୁ ଅଧିକ ଚାଷୀଙ୍କୁ ଜଳ ପହଞ୍ଚେଇବୁ, ଏ ସମସ୍ତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ଏ ଡିପାର୍ଟମେଣ୍ଟକୁ ଆହୁରି ଚଳଚଞ୍ଚଳ କରିବା ସହିତ ଏହାକୁ ଆହୁରି କିଭଳି ଭାବରେ ଅଧିକ ଜଳସେଚନ କରିବାର କ୍ଷମତା ଧାରଣ କରିବାର ଇଏ ଦାୟିତ୍ୱ ସମସ୍ତଙ୍କର ଯେଉଁ ନ୍ୟସ୍ତ ଅଛି, ସେମାନଙ୍କୁ ଚଳଚଞ୍ଚଳ କରିବା ପାଇଁ ଆହୁରି ଅଧିକ ସକ୍ରିୟ ଭାବରେ କାମ କରିବା ପାଇଁ ମଧ୍ୟ ତାଙ୍କର ସହିତ ବସିକିରି ଆଲୋଚନା କରିବା, ଅଫିସକୁ ଆସିକି ଦେଖିବା, ଏ ସମସ୍ତ କଥାକୁ ଗୁରୁତ୍ୱ ଆରୋପ କରିକିରି ମୁଁ ନିଜେ ଆଜି ମୋ ନିଜ ଏ ଡିପାର୍ଟମେଣ୍ଟର ମୋର ଅଧିକାରୀମାନଙ୍କ ସହିତ, କର୍ମଚାରୀମାନଙ୍କ ସହିତ ମୁଁ ଆଲୋଚନା କଲି ଏବଂ ମୁଁ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ସମସ୍ତେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଆହୁରି କେମିତି ଆମର ଆଚିଭ୍ କରିପାରିବା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ, ଆଉ ସେଥିପାଇଁ ସମସ୍ତଙ୍କୁ ଗୋଟାଏ ମିଶନ ମୋଡରେ କାମ କରିବା ପାଇଁ ପଡ଼ିବ। ସେଇ ଆଧାରରେ ସମସ୍ତଙ୍କୁ ଉତ୍ସାହିତ କରିବା, କାମ ଆହୁରି କିଭଳି ଭାବରେ ଆମେ ସ୍ମାର୍ଟଲି କରିବା, ଏ କଥାକୁ ଆଧାର କରିକି ଆଜି ମୁଁ ଏ ରାଜୀବ ଭବନକୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ପରିଦର୍ଶନରେ ଆସିଥିଲି।